ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ କମ୍ୟୁନିଟି ସେଣ୍ଟର ପରିସରରେ 5 ଦିନ ଧରି ସର୍ବଜାନିକ ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି କମଲ ଅଗରୱାଲଙ୍କ ତତ୍ତ୍ୱାବଧାନରେ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ପ୍ରଥମ ଦିବସରେ ତାଲକିପଡ଼ା ସ୍ଥିତ ବାବା ତଲାବରୁ ପବିତ୍ର ଗଙ୍ଗାଜଳ ଏକ ବିରାଟ ଶୋଭାଯାତ୍ରାରେ କଳସ ଯାତ୍ରା ଅନୁଷ୍ଠିତ କରାଯାଇ ମା ଲକ୍ଷ୍ମୀଙ୍କୁ କଳସ ଦ୍ୱାରା ସ୍ଥାପିତ କରି ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ସମାଜସେବୀ ପ୍ରିୟଦର୍ଶିନୀ ଭୋଇ ବୃଷ ସନ୍ନ୍ୟାସୀ ମା ଲକ୍ଷ୍ମୀଙ୍କୁ ବିଧିବଦ୍ଧ ଭାବରେ ଭୋଗ ଆରତି ଯଜ୍ଞ କରି ପୂଜାର୍ଚ୍ଚନା କରାଯାଇ ସନ୍ଧ୍ୟା ସମୟରେ ଶ୍ରଦ୍ଧାଳୁଙ୍କ ପାଇଁ ଭୋଗର ଆୟୋଜନ କରାଯାଇଥିଲା। ଶେଷ ଦିବସରେ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଦହି ପଖାଳ, ଶାଗବରି, ଆଳୁ ପ୍ରସାଦ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ଥାନା ଅଧିକାରୀ ବିଜୟ ଦାସ, ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନଙ୍କ ସହ ବହୁ କାର୍ଯ୍ୟରତ ପୋଲିସ ଅଧିକାରୀ, ମାନ୍ୟଗଣ୍ୟ ବ୍ୟକ୍ତି, ସାଧାରଣ ନାଗରିକ ଯୋଗଦାନ କରି ପ୍ରସାଦ ସେବନ କରିଥିଲେ। ଏହି ଅବସରରେ ପ୍ରଫୁଲ୍ଲ ସାହୁ, ମନୋଜ ତନ୍ତ୍ରୀ, ଗିରିଜା ପ୍ରସାଦ ସାମଲ, ନୋମି ସନ୍ନ୍ୟାସୀ, ରମେଶ କେଶରୀ, ବୁବୁନୁ ଦାସ ଏବଂ ବହୁ ସଦସ୍ୟ ସହଯୋଗ କରିଥିଲେ। ଗତକାଲି ସନ୍ଧ୍ୟାରେ ମା ଲକ୍ଷ୍ମୀଙ୍କୁ ଶୋଭାଯାତ୍ରାରେ ରିପ୍ଲଇ ଅସ୍ଥାୟୀ ପୋଖରୀଠାରେ ବିସର୍ଜନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।